ବିଜେପି ସରକାରର ଏହା ପ୍ରଥମ ବିଧାନସଭା ଅଧିବେଶନ। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଅଧିବେଶନ ଆରମ୍ଭ ହେବ। ଆସନ୍ତା 25 ତାରିଖରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବ। ଏଥର ବିଧାନସଭାରେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ଭୂମିକାରେ ଦେଖିବାକୁ ମିଳିବ। ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ବିଧାନସଭାର ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ବିଜେପି ସରକାରର ଇଏ ପ୍ରଥମ ବିଧାନସଭା ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣ ରହିଛି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ମୌସୁମୀ ଅଧିବେଶନ ବସୁଛି, ପ୍ରଥମ ଦିନ, ପ୍ରଥମ ସରକାର ଏବଂ ବିରୋଧୀ ଦଳ ମଧ୍ୟ ନୂଆ, ତେଣୁ ସମସ୍ତଙ୍କ ମଧ୍ୟ ନଜର ରହିଛି। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ଆଉ ଏକ ସୂଚନା ରହୁଛି, ଯେହେତୁ ଦୁଇ ଦଳ ଯେତେବେଳେ ବିଧାନସଭାକୁ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି, ବିଧାୟକ ଦଳ ବୈଠକରେ କଂଗ୍ରେସର ବିଧାୟକ ଦଳ ବୈଠକ ବସିନଥିଲା, କାରଣ ଗତକାଲି ମଧ୍ୟ ନିଯୁକ୍ତ ହେଲେ ନୂଆ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ କଂଗ୍ରେସର ଦେଖିବେ ବିଧାୟକ ଦଳ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ରଣନୀତି ପ୍ରସ୍ତୁତ ହେବ ଯେ କେମିତି ଦଳ କେଉଁ ଆଭିମୁଖ୍ୟ ନେଇ ଆଗକୁ ଆସିବ, କେଉଁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ ଏବଂ ଶାସକ ଦଳକୁ ଘେରିବ, ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଛି। ଏବଂ କିନ୍ତୁ ସେ ବୈଠକରେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଉପସ୍ଥିତ ନାହାନ୍ତି। ହେଉଛି ବର୍ତ୍ତମାନର ବିଧାନସଭା ସମ୍ପର୍କିତ ମଧ୍ୟ ଅପଡେଟ୍ ଖବର। କିନ୍ତୁ ଆପଣ ଯେଉଁ କଥା ପଚାରୁଥିଲେ କି ଯେ ବିଧାନସଭା ଆଜିଠୁ ଆରମ୍ଭ ହେଉଛି, ସମସ୍ତଙ୍କ ନଜର ଏଇଥିପାଇଁ ରହିଛି କାରଣ ବର୍ତ୍ତମାନ ସବୁକିଛି ନୂଆ, ସରକାର ବଦଳିଛି, ବିରୋଧୀ ଦଳ ଆସନରେ ବସିଛି ବିଜୁ ଜନତା ଦଳ, 24 ବର୍ଷ ଧରି ସରକାରର ଥିଲା ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଛି। ତେଣୁ ବିଧାନସଭାର ରୂପରେଖ ବା ବିଧାନସଭାର ଅବତାର ସମ୍ପୂର୍ଣ୍ଣ ନୂଆ ରହିଛି, କାରଣ ଶାସକ ଦଳ ଆସନରେ ବିଜେପି, ବିରୋଧୀ ଆସନରେ ବିଜେଡି ରହିଛି। ଯେହେତୁ ଉଭୟଙ୍କର ଦେଖିବେ ନୂଆ ଅନୁଭୂତି, ଅର୍ଥାତ୍ ବିଜୁ ଜନତା ଦଳ କେବେ ମଧ୍ୟ ବିରୋଧୀ ଦଳର ଭୂମିକା ମଧ୍ୟ ନିଭେଇ ନଥିଲା, ଭାରତୀୟ ଜନତା ପାର୍ଟି କେବେ ସରକାରକୁ ଆସିନଥିଲା। ତେଣୁ ଉଭୟ ଦଳ ତାଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, କିଭଳି ଭାବେ ଏହି ଅଧିବେଶନରେ ସେମାନେ ନିଜ ନିଜ ରଣନୀତି ନେଇ କେଉଁ ଆଭିମୁଖ୍ୟ ନେଇ ଆସିବେ। ବିଜୁ ଜନତା ଦଳ ଦେଖିବେ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକରେ ଯେହେତୁ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛି, କାରଣ ଯେହେତୁ ନୂଆ ସରକାର, ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ କି ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, ଯେହେତୁ ଲମ୍ବା ଅଧିବେଶନ ରହୁଛି। ଦୁଇଟି ପର୍ଯ୍ୟାୟରେ ଦେଖିବେ 22 ତାରିଖରୁ, ଜୁଲାଇ 22 ତାରିଖରୁ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଲମ୍ବା ଅଧିବେଶନ ରହୁଛି। 25 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଆଜି ଯେହେତୁ ପ୍ରଥମ ଦିନରେ ଆପଣ କାର୍ଯ୍ୟସୂଚୀ ଦେଖିବେ, ଯଦି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣରୁ ହିଁ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଏଇଥିପାଇଁ କୁହାଯାଇପାରିବ ସମସ୍ତଙ୍କ ନଜର ରହୁଛି, ଯେହେତୁ ନୂଆ ସରକାର, ରାଜ୍ୟପାଳଙ୍କ ଅଭିଭାଷଣରେ ଦେଖିବାକୁ ମିଳିଥାଏ ସରକାର କ'ଣ କ'ଣ କରିଛନ୍ତି ଏବଂ ସରକାରଙ୍କ ଭିଜନ କ'ଣ। ଯେହେତୁ ଏ ନୂଆ ସରକାର, ହୁଏତ ଏଇ ମାସକ ଭିତରେ ଯେଉଁ ଅଭିଜ୍ଞତା, ସରକାରଙ୍କର ମାସକ ଭିତରେ ଯେଉଁ କାର୍ଯ୍ୟକ୍ରମ, ସେ ସଂକ୍ରାନ୍ତରେ ହୁଏତ ରାଜ୍ୟପାଳଙ୍କ ଅଭିଭାଷଣରେ ହିଁ ତାର ଗୋଟେ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ସରକାରଙ୍କ ଭିଜନ ଆଗାମୀ ସମୟରେ କ'ଣ ରହିଛି, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ହୁଏତ ତାର ରୂପରେ ଆଗାମୀ ସମୟରେ ସରକାରଙ୍କ ଭିଜନ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ ଦେଖିବାକୁ ମିଳିପାରେ। ଯେହେତୁ 11ଟାରେ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବ, ତା ପୂର୍ବରୁ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, 10ଟା 55ରେ ପହଞ୍ଚିବେ। ତେଣୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ସମସ୍ତ ନଜର ରହିବ ଯେ କ'ଣ କହୁଛନ୍ତି ଆଜି ରାଜ୍ୟପାଳ, ତାଙ୍କ ଅଭିଭାଷଣରେ କ'ଣ ରଖୁଛନ୍ତି, ସରକାର ଏ ଭିତରେ କ'ଣ ସଫଳତା ସାଉଁଟିଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଏ ତମାମ ଦିଗ ଉପରେ ଗୋଟେ ପ୍ରକାର ଚିତ୍ର ମଧ୍ୟ ସ୍ପଷ୍ଟ ହେବ 11ଟା ପରେ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଆସିବ। ଅନ୍ୟପଟେ ଆଜି ଯେହେତୁ ଦିବଙ୍ଗତ ପ୍ରଥମ ଦିନ, ଦିବଙ୍ଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିବ। ତାପରେ ପରମ୍ପରା, ଗୃହର ପରମ୍ପରା ଅନୁଯାୟୀ ଦେଖିବେ ଗୃହ ମଧ୍ୟ ମୁଲତବୀ ରହିବ ପ୍ରଥମ ଦିନରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗୃହ, ଆମେ ଯେମିତି କହୁଥିଲେ, ନୂଆ ସରକାର, ନୂଆ ବିରୋଧୀ ଦଳ, ତେଣୁ କଂଗ୍ରେସର ମଧ୍ୟ ଶକ୍ତି ବଢ଼ିଛି, ଗୋଟେ ଶକ୍ତିଶାଳୀ ବିରୋଧୀ ଭାବେ ବିଜେଡି ମଧ୍ୟ ଉଭା ହେଇଛି। ତେଣୁ ଗୃହ ସୁରୁଖୁରୁରେ ଚାଲିବା ନିଶ୍ଚିତ ଭାବେ ଗୋଟେ ବାଚସ୍ପତିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ବର୍ତ୍ତମାନ ବଡ଼ ଆହ୍ୱାନ। ଯେହେତୁ ବାଚସ୍ପତି ନୂଆ ମହିଳା ବାଚସ୍ପତି, ତେଣୁ ଗୋଟେ ପ୍ରକାର ଆହ୍ୱାନ ରହିଛି ଯେ ଗୃହକୁ କିଭଳି ସୁପରିଚାଳନା କରିବା। ତେଣୁ ଏ ସଂକ୍ରାନ୍ତରେ ଗତକାଲି ଦେଖିବେ ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହମତି ମଧ୍ୟ ଲୋଡ଼ିଥିଲେ ବାଚସ୍ପତି, କିଭଳି ଗୃହ ସୁରୁଖୁରୁରେ ଚାଲିବ, ସମସ୍ତେ କିଭଳି ସହଯୋଗ ଲୋଡ଼ିବେ କରିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ସହଯୋଗ ଲୋଡ଼ିଥିଲେ ବାଚସ୍ପତି। ତେଣୁ ଆଜି ଗୃହ ଆରମ୍ଭରୁ ଯେତେବେଳେ ଲମ୍ବା ସମୟ ପାଇଁ ଅଧିବେଶନ ରହୁଛି, ବିରୋଧୀ ଦଳ ଭାବେ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି ଏବଂ ଶାସକ ଦଳ କିଭଳି ସାମ୍ନା କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୟ ଗଡ଼ିବା ପରେ, ଅର୍ଥାତ୍ ଦିନ ଗଡ଼ିବା ପରେ ହିଁ ସବୁ।
ବିଲକୁଲ ଅଜେଶ, ବିଧାନସଭାରେ ଗୃହ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ ସେ ନେଇ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ବୈଠକ ଡାକିଥିଲେ ଗତକାଲି ଏବଂ ନିହାତି ଭାବରେ ବୈଠକରେ ଆଲୋଚନା ହୋଇଛି କିଭଳି ଭାବରେ ସୁରୁଖୁରୁରେ ଗୃହ ଚାଲିବ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ବିଜେପି ଏକାକୀ ରାଜ୍ୟରେ ସରକାର ଗଠନ କଲା ପରେ ଇଏ ହେଉଛି ପ୍ରଥମ ଅଧିବେଶନ। ଅନ୍ୟପଟେ ସୁରମା ପାଢ଼ୀ ମଧ୍ୟ ପ୍ରଥମ ଥର ପାଇଁ ବାଚସ୍ପତି ହେବା ପରେ ଇଏ ହେଉଛି ପ୍ରଥମ ଅଧିବେଶନ। ତେଣୁ ଗୃହ କିଭଳି ସୁରୁଖୁରୁରେ ଚାଲିବ, କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ, ତାକୁ ମଧ୍ୟ ଗତକାଲିର ବୈଠକରେ ବେଶ ଗୁରୁତ୍ୱ ଦିଆଯାଇଥିଲା। ଅଜେଶ।
ନିଶ୍ଚିତ ଭାବେ ସର୍ବଦଳୀୟ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିଥିଲେ, ସବୁ ଦଳର ସହମତି ଲୋଡ଼ିଥିଲେ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଗୋଟେ ପ୍ରକାର ଯେତେବେଳେ ବିଧାନସଭା ଆରମ୍ଭ ହୁଏ ତା ପୂର୍ବରୁ ଏହା ଗୋଟେ ଚିରାଚରିତ ପ୍ରକ୍ରିୟା ଯେ କି ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତି, କାରଣ ଗୃହ କାର୍ଯ୍ୟ ସମ୍ପାଦନ ସୁଚାରୁ ରୂପେ ସମ୍ପାଦନ କରିବା ବାଚସ୍ପତିଙ୍କର ଗୋଟେ ବଡ଼ ଦାୟିତ୍ୱ। ଶାସକ ଦଳର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ, ବିରୋଧୀ ଦଳର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି ଗୃହ ସୁପରିଚାଳନାରେ। ଯେହେତୁ ସମସ୍ତଙ୍କ ସହମତି ମଧ୍ୟ ଲୋଡ଼ିଥିଲେ ବାଚସ୍ପତି, ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ବିଜେଡି ସ୍ପଷ୍ଟ ଭାବେ କହିଛି ଯେ ରାଜ୍ୟର ସ୍ୱାର୍ଥର ଆଞ୍ଚ ଆସିଲେ ବିରୋଧ କରିବ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସମର୍ଥନ କରିବ। କିନ୍ତୁ ୟାର ଭିତରେ ଆଉ ଏକ ବଡ଼ କଥା ହେଉଛି, ହୁଏତ ସରକାର ଯେତେବେଳେ ନୂଆ ସରକାର, ଅନୁଭବ ନାହିଁ, ଅଭିଜ୍ଞତା ନାହିଁ, ସମ୍ପୂର୍ଣ୍ଣ ନୂଆ, ବିରୋଧୀ ଦଳ ଭାବେ ବିଜେଡି ମଧ୍ୟ ବିରୋଧୀ ଦଳ ଆସନରେ ସମ୍ପୂର୍ଣ୍ଣ ନୂଆ। ୟାର ଭିତରେ ଯେତେବେଳେ ମୋହନ ଚରଣ ମାଝୀ ଗତକାଲି ଦେଖିବେ ନବୀନ ପଟ୍ଟନାୟକଙ୍କୁ, ଅର୍ଥାତ୍ ବିରୋଧୀ ଦଳ ନେତାଙ୍କୁ ନବୀନ ନିବାସ ଭେଟିଥିଲେ, ତାଙ୍କର ମଧ୍ୟ ସହଯୋଗ କାମନା କରିଥିଲେ, ତାଙ୍କର ପରାମର୍ଶ କାମନା କରିଥିଲେ କି ନବୀନ ଉପସ୍ଥିତ ରୁହନ୍ତୁ ଗୃହରେ ଏବଂ ପରାମର୍ଶ ମଧ୍ୟ ଦିଅନ୍ତୁ, ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ, ଯାହାକୁ ସରକାର ମଧ୍ୟ ଗ୍ରହଣ କରିବେ। ଏଠି ଗୋଟେ କଥା ସ୍ପଷ୍ଟ କୁହାଯାଇପାରିବ।
ବିଲକୁଲ, ଆଜିଠାରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଦୁଇଟି ପର୍ଯ୍ୟାୟରେ ଅର୍ଥାତ୍ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। କିଭଳି ସୁରୁଖୁରୁରେ ବିଧାନସଭା ଚାଲିବ ଏବଂ ଆଜିର ବିଧାନସଭା ମଧ୍ୟ ବେଶ ସରଗରମ ରହିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।